ଟ୍ରେନ୍ ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିଛନ୍ତି, ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଏହା ସହିତ ଏସ୍ଆର୍ସି ରାୟଗଡ଼ା, କୋରାପୁଟ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଉଦ୍ଧାର କାର୍ଯ୍ୟ ତଦାରଖ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିବା ସହିତ ନିର୍ଦ୍ଦେଶ ଦେଇଛନ୍ତି ଯେ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବା ପାଇଁ। ଦେବହରି ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, ଆମେ ଅପଡେଟ୍ ନେଉଛେ। ଦେବହରି, କ'ଣ ସୂଚନା ମିଳୁଛି, କେତେ ସମୟ ଲାଗିବ ଏ ଉଦ୍ଧାର କାର୍ଯ୍ୟ ସାରିବା ପାଇଁ? ଏବଂ ଯାହା ଆପଣ କହୁଥିଲେ ଆହୁରି କିଛି ଲୋକ ମଧ୍ୟ ଫସି ରହିଥିବା ଅନୁମାନ କରାଯାଉଛି, ସୂଚନା ରହୁଛି, ତେବେ କେତେ ସମୟ ଲାଗିବ ଉଦ୍ଧାର କାର୍ଯ୍ୟ ସରିବା ପାଇଁ?
ଦେଖ ଶକ୍ତି, ମୁଁ ଯେମିତି କହୁଥିଲି ଯେ ଆହୁରି 7ରୁ 8 ଘଣ୍ଟା ଲାଗିପାରେ। ଯେଉଁ ଆପଣ କହିବେ ବଗି ଗୁଡ଼ିକୁ ଲାଇନ୍ ପ୍ରଥମେ ଏଇ ଯେଉଁ ଟ୍ରାକ୍ ଲାଇନ୍ ବାହାରକୁ କାଢ଼ିବା ପାଇଁ, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ଦୁଇ ଦୁଇଟି ବଡ଼ ବଡ଼ କ୍ରେନ୍, ତିନିଟି ଯାଇଛି, କ୍ରେନ୍ ଯାଇଛି ଏବଂ କ୍ରେନ୍ ସାହାଯ୍ୟରେ ତାକୁ ପୁରା ବାହାରକୁ କରାଯିବ। ବାହାର କଲା ପରେ ଟ୍ରାକ୍କୁ ସ୍ୱାଭାବିକ କରାଯିବ। ସେଥିଲାଗି ତାର ମ୍ୟାଟେରିଆଲ ମଧ୍ୟ ଅଣାଯାଇଛି। ମ୍ୟାଟେରିଆଲ ଆଣିଲା ପରେ ତୁରନ୍ତ, କାହିଁକିନା ଏଇ ପ୍ରଥମେ ଏଇ ଲାଇନ୍କୁ ସ୍ୱାଭାବିକ କଲେ ଅନେକ ଟ୍ରେନ୍ ଚଳାଚଳ ଯେହେତୁ ବାତିଲ କରାଯାଇଛି, ଟ୍ରେନ୍କୁ ବାତିଲ କରାଯାଇଛି ଏବଂ ଚଳାଚଳ ବାଧାପ୍ରାପ୍ତ ହେଇଛି, ତେଣୁ ତାକୁ ସ୍ୱାଭାବିକ କରିବା ପାଇଁ ହେଉଛି ପ୍ରାଥମିକ କାର୍ଯ୍ୟ ରହିଛି। ତେଣୁ ଇଏ କାର୍ଯ୍ୟକୁ କରିବା ପାଇଁ ହେଲେ ସମସ୍ତେ ଲାଗି ପଡ଼ିଛନ୍ତି, ଯୁଦ୍ଧକାଳୀନ ଭିତରେ ଲାଗିଛନ୍ତି। ଏବଂ ଆପଣ ଦେଖିବେ ଯେଉଁ ପ୍ରଥମେ ଯେଉଁ ଟ୍ରାକ୍ ଗୁଡ଼ିକ ଟ୍ରେନ୍ ହଟିଯାଇଛି, ଯେଉଁ ବଗି ଗୁଡ଼ିକ ଅଛି ତାକୁ ପ୍ରଥମେ ସଜାଡ଼ା ଯାଉଛି। ଆପଣ ଦେଖିବେ ଏଇଠି, ଆପଣ ଦେଖିବେ ଯେଉଁ କର୍ମଚାରୀମାନେ ଅଛନ୍ତି ଏଠି ତାକୁ ସଜାଡ଼ୁଛନ୍ତି ଏବଂ ନୂଆ ନୂଆ ତାର ଟ୍ରାକ୍ ମଧ୍ୟ ପଳେଇ ଆସିଲାଣି। ତାକୁ ଆସିଲା ପରେ ତାକୁ ସଜାଡ଼ିବା ପାଇଁ ଚେଷ୍ଟା ସମସ୍ତେ କରୁଛନ୍ତି ଏବଂ ଲାଗି ପଡ଼ିଛନ୍ତି ମଧ୍ୟ। ସେପଟେ ଯିଏ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ରେଲୱେର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ପୁରା ତଦାରଖ କରୁଛନ୍ତି, ପୁରା ମନିଟରିଂ କରୁଛନ୍ତି ଏବଂ କେମିତି ସ୍ୱାଭାବିକ କରାଯିବ, ତ ଅତି ଶୀଘ୍ର କେମିତି ସ୍ୱାଭାବିକ କରାଯିବ ସେ ନେଇ ବ୍ୟବସ୍ଥା କରାଯାଉଛି। ତେଣୁ ଇଏ ଯେଉଁ ପ୍ରକ୍ରିୟା ରହିଛି ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ମୃତାହତ ଅଛନ୍ତି, ଯେଉଁ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଚିହ୍ନଟ ପ୍ରକ୍ରିୟା ଯଦି ଆମେ କହିପାରିବା ତାହେଲେ ଆହୁରି କଷ୍ଟକର ପାଠ ରହିଛି। କାହିଁକିନା ଆପଣ ଦେଖିବେ ପାସେଞ୍ଜର ଟ୍ରେନ୍ରେ ଯେଉଁମାନେ ବି ଯାତ୍ରା କରନ୍ତି ସେମାନେ କୌଣସି ପ୍ରକାର ଆଇଡେଣ୍ଟି କାର୍ଡ଼, ଆଇଡେଣ୍ଟି କିଛି ନଥାଏ। ତେଣୁ ସେମାନଙ୍କର ଯଦି ଆଇଡେଣ୍ଟି ଆମେ କହିପାରିବା ତାହେଲେ ସେମାନଙ୍କର ପରିଚୟ କ'ଣ ରହିଛି ତାକୁ ମଧ୍ୟ ଖୋଜି ବାହାର କରିବା ଇଏ ପ୍ରଥମ କାର୍ଯ୍ୟ ରହିଛି ମଧ୍ୟ ରେଲୱେ କର୍ତ୍ତୃପକ୍ଷଙ୍କର। ତେଣୁ ଇଏ କାର୍ଯ୍ୟ ମଧ୍ୟ କରାଯାଉଛି। ଆପଣ ଦେଖିବେ ଏପଟେ ସବୁ ଜାଗାରେ ବର୍ତ୍ତମାନ ଏବେ ଆହୁରି ଅନେକ ଟିମ୍ ଓଡ଼ିଶାରୁ ମଧ୍ୟ ଟିମ୍ ଆସୁଛନ୍ତି, ଆନ୍ଧ୍ରପ୍ରଦେଶର ସରକାରଙ୍କ ମଧ୍ୟ ପକ୍ଷରୁ ମଧ୍ୟ ଅନେକ ଟିମ୍ ଆସୁଛନ୍ତି ଏବଂ ପୁରା ଲାଗି ପଡ଼ିଛନ୍ତି। ତେଣୁ ଇଏ ଯେଉଁ ଘଟଣା ରହିଛି, ଏଇ ଘଟଣା ଗୋଟେ ସମ୍ବେଦନଶୀଳ ଘଟଣା। ଯେଉଁ ଛାତି ବିଦାରକ ଦୃଶ୍ୟ ଏବେ ବି ମନରୁ ନ ଲିଭୁଣୁ ପୁଣି ଥରେ ଆଉ ଏକ ଦୃଶ୍ୟ ଯେହେତୁ ସାମ୍ନାକୁ ଆସିଛି, ତେଣୁକରି ନିହାତି ଭାବରେ ଦୁଃଖ ପ୍ରକାଶ ସମସ୍ତେ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି, ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ସମ୍ବେଦନା ଜଣାଯାଇବ। ଆଉ ଗୋଟେ କଥା ହେଉଛି ଯେ ଇଏ ଚିହ୍ନଟ ପ୍ରକ୍ରିୟା ମୁଁ ଯେମିତି କହୁଥିଲି, ଯେଉଁମାନେ ବି ଆହତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ଚିହ୍ନଟ କେମିତି କରାଯିବ, ତାଙ୍କ ପରିବାର ଲୋକ କେମିତି ଖବର ଯୋଗାଇ ଦିଆଯିବ ଏବଂ ସେମାନଙ୍କର ଉତ୍ତମ ଚିକିତ୍ସା କେମିତି କରାଯିବ ସେ ନେଇ ବ୍ୟବସ୍ଥା କରାଯାଉଛି। ତେଣୁ ଇଏ ଯେଉଁ ପ୍ରକ୍ରିୟା ରହିଛି ଆପଣ ଦେଖୁଥିବେ, ସିଧାସଳଖ ଦେଖୁଥିବେ ଯେ ମୁଁ ପ୍ରଥମେ ଆଉଥରେ ଚିତ୍ର ଦେଖାଇବା, ସୁବୋଧ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବେ ଏବଂ ଆମେ ପ୍ରତିକ୍ରିୟା ବି ନେବା ଯେ ଏଠି ଯେଉଁମାନେ ବି ଅଛନ୍ତି, ଡକ୍ଟର ଆରମ୍ଭ କରି ଯେଉଁମାନେ ବି ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା, ସେମାନଙ୍କର ଯେ କେମିତି କ'ଣ ରହିଛି ଟ୍ରିଟମେଣ୍ଟ, କ'ଣ ରହିଛି, କେମିତି କ'ଣ ବ୍ୟବସ୍ଥା କରାଯାଇଛି ସେ ନେଇକି ଆଲୋଚନା କରିବା।
और 30 केसेस पहले मिम्स हॉस्पिटल का ट्रीटमेंट चल रहे हैं ना, बाद में primary stabilization, primary treatment MIMS hospital Vizianagaram में हो गया ना, पूरा हो गया। बाद में केजीएच आएगा, केजीएच पूरा रेडी हो गया। सो ऑलमोस्ट ऑल 100 150 केसेस आएगा, कुछ भी प्रॉब्लम नहीं। सो बेड पूरा वगैरह सब कुछ रेडी हो गया। Jagan Mohan Reddy sir already inform night superintendent sir था बात करने, बाद में पूरा अरेंज हो गया। सो एक दो केसेस सीवियर केसेस है और सब कुछ केसेस फ्रैक्चर हो गया।
आइडेंटिटी जो उनका परिचय उसको कैसे निकालेंगे, उसका प्रक्रिया भी शुरू हो गया सर?
ये बाहर मेरा नॉलेज में 30 टू 35 केसेस बाहर ट्रीटमेंट, दो केसेस केजीएच है और 30 केसेस मिम्स हॉस्पिटल है और 5-10 केसेस बाहर छोटा छोटा हॉस्पिटल का जाए।
उनका तबीयत, मतलब उनका जो ये जो ट्रीटमेंट ठीक से चल रहा है सर?
हाँ, एक दो केसेस सीवियर है और सब कुछ केजीएच का केस है अच्छा, ओनली फ्रैक्चर टिबिया है, लेग फ्रैक्चर है, सो अच्छा है, कोई प्रॉब्लम लाइफ का रिस्क नहीं। डेथ तो इधर रिपोर्ट है 9 टू 10 डेथ्स है। बाद में अंदर जाएगा कितना आदमी मालूम नहीं है ना, तो जनरल कंपार्टमेंट्स है ना, बड़ा हो गया, लेस हो गया।
गवर्नमेंट के तरफ से सबका सब फ्री हो रहा है?
हाँ, सब ट्रीटमेंट का कोई प्रॉब्लम नहीं। केजीएच आएगा, अच्छे ट्रीटमेंट सब कुछ। नाइट 8 to 9 o'clock से पूरा रेडी हो गए, पूरा सब कुछ रेडी हो गए।
ଆପଣ ଶୁଣୁଥିଲେ ଯେଉଁ ଡକ୍ଟର।